ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ବାଙ୍କିଲି ଏବଂ ଝୋରଡି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଲୋକମାନେ ମତଦାନ ସାବ୍ୟସ୍ତ କରିଛନ୍ତି। ଏ ପଞ୍ଚାୟତଗୁଡ଼ିକରେ ପଞ୍ଚାୟତ ତରଫରୁ ପାନୀୟ ଜଳ, ଟେଣ୍ଟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ମଧ୍ୟ ସହଯୋଗ କରିଥିଲେ। ଭିନ୍ନକ୍ଷମ ତଥା ବୁଢ଼ାବୁଢ଼ୀ ଲୋକଙ୍କୁ ନେବା ଆଣିବା କରିବା ପାଇଁ ହ୍ୱିଲଚେୟାର ବ୍ୟବହାର କରାଯାଇଥିଲା। ବାଙ୍କିଲି ପଞ୍ଚାୟତର ବାଙ୍କିଲି, ପଦମପୁର, କାଙ୍କୁବାଡ଼ି ଏବଂ ବଡ଼ଚମ୍ପିଆ ଗ୍ରାମରେ ଭୋଟ ଗ୍ରହଣ କରାଯାଇଥିଲା। ମୋଟ 2558 ଜଣ ଭୋଟରଙ୍କ ମଧ୍ୟରୁ 2223 ଜଣ ମତ ସାବ୍ୟସ୍ତ କରିଥିଲେ, ଯାହା 86% ମତଦାନ ରହିଥିଲା। ସେହିପରି ଝୋରଡି ପଞ୍ଚାୟତରେ 1315 ଭୋଟରଙ୍କ ମଧ୍ୟରୁ 1155 ଜଣ ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି, ଯାହା 90% ଅଟେ। ସୂଚନା ମୁତାବକ, କୋଲନରା ବ୍ଲକ ଅନ୍ତର୍ଗତ ଗାଡ଼ି ଶେଷଖାଲ ପଞ୍ଚାୟତ ଅନ୍ତର୍ଗତ ମାଉଡ଼ିଗୁଡ଼ା ଗ୍ରାମବାସୀ ବିଭିନ୍ନ ମୌଳିକ ସମସ୍ୟା ନେଇ ମତଦାନରୁ ବିରତି ରହିଥିଲେ। କିନ୍ତୁ ପ୍ରଶାସନିକ ପ୍ରତିଶ୍ରୁତି ପରେ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରି ଭୋଟଦାନ କରିଥିଲେ। କିନ୍ତୁ କୋଲନରା ପଞ୍ଚାୟତ ଅନ୍ତର୍ଗତ କନ୍ଦଚମ୍ପିଆ, କାରନୀପାଡ଼ ଏବଂ ଡଙ୍ଗପାଡ଼ ଗ୍ରାମରେ କନ୍ଦଚମ୍ପିଆ ଗ୍ରାମରେ 452 ଜଣ ଭୋଟରଙ୍କୁ ନେଇ ମତଦାନ କେନ୍ଦ୍ର ହୋଇଥିଲେ ସୁଦ୍ଧା ବିଭିନ୍ନ ପ୍ରକାରର ମୌଳିକ ସମସ୍ୟା ସକାଶେ ମତଦାନକୁ ବିରୋଧ କରି ମତଦାନ କରିନେଇଥିଲେ। ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ମଧ୍ୟ ମତଦାନ କରିନଥିଲେ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ପ୍ରତିନିଧି ମନୋଜ ନାଲାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।